ନଇଁ ପଡ଼ିଛ କଣ? କିଛି ଜାଣିପାରୁଛ ନା ନାଇଁ? ନଇଁ ପଡ଼ିଛ କଣ? ଯାହା କରିବ ଏଣିକି ଠିଆରେ ଠିଆରେ ଠିଆ ହେଇକିରି। ହଁ, ନଇଁ ପଡ଼ିବ ସବୁ କଥା।
ଏ ଜାମ୍ବ, ସମସ୍ତେ ପାଦ ଧୂଳି ନିଅନ୍ତି।
ବାପା। ହଁ।
ତୋ ସ୍ତ୍ରୀ କଣ ଛାତିରୁ ମୋଳି ନଉଛି ଏ ଉପହାର?
ହଁ, ବାପା, ଇଏ ପୋଛି ବି ହେଇଯିବ।
ଏ କି ପ୍ରକାର ଉପହାର କି?
ହଁ।
ଉପହାର ଚାଲି ଆସୁଛି, ଚାଲି ଯାଉଛି।
ଉପହାର ମାନେ?
ଏଁ?
ଏ ବାପା, ଇଏ ପୁରା ଗ୍ରେଟ୍ ଉପହାର।
ଗେଟ୍ ଉପହାର। ହଁ।
ପ୍ୟାକେଜ ଖୋଲା ହେଇନି, ପ୍ୟାକେଜ ଖୋଲା ହେଲେ ପୁରା ଆଶ୍ଚର୍ଯ୍ୟ ହେଇଯିବ।
ଆଶ୍ଚର୍ଯ୍ୟ ହେଇଯିବି।
ହଁ, ଖାଲି କଣ ଆଶ୍ଚର୍ଯ୍ୟ ନା କଣ ବାପା?
ଆଉ?
ଆଶ୍ଚର୍ଯ୍ୟମୟ, ଆଶ୍ଚର୍ଯ୍ୟ ଜନିତ ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ ଜନିତ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ।
ଜାମ୍ବ।
ବାପା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆମ ଘର ଆଡ଼େ ଆସିଥିଲେ କିରେ? କଣ କୋଟେସନ ଲଗେଇ ଡାଇଲଗ ସବୁ ମାରିଦଉଛି।
ବୋଉ ତ ମରିଯାଇଛି, ବୋଉ ଥିଲେ 50,000 ହେଇଥାନ୍ତା। ଏ ବାପା, ପୁରା ଚାନ୍ସ ମିଳିଲା, ମାଇଲି ଛକା।
ମତେ କହ, ଇଏ କିଏ?
କଣ ଇଏ କିଏ? ପୁରା କନ୍ୟା ସାଙ୍ଗରେ ସନ୍ତାନ ଫ୍ରି।
କଣ ରଜ ଅଫର ଥିଲା?
ହଁ ବାପା, ପୁରା ଛକା ମାରିଲି। ଦେଖୁନା, ଇଏ ତମ ମୋ ମାନେ ମୋ ଧର୍ମ ପତ୍ନୀ।
ପତ୍ନୀ?
ହଁ।
ହେଁ? ତୁ ତାକୁ ତୁରନ୍ତ ବିଦା କର।
କଣ?
ବିଦା କର ତାକୁ।
ମୁଁ ବିଦା କରିବି ଆକୁ?
ହଁ।
ନା ବାପା, ମୁଁ ପାରିବିନି।
ଆରେ ମୁଁ ବିଦା କରିଦେବି।
ମତେ କଣ ମୁଣ୍ଡ, ତମେ ବିଦା କରିବ କଣ ମତେ ଜେଲରେ ପୁରେଇବ ନା କଣ?
ଏ ତତେ ଜେଲ ହେଲେ ମୁଁ ବେଲରେ ନେବି।
ଏ ବାପା, ମତେ ସିନା ବେଲରେ ନେଇ ଆସିବ, ହେଲେ ସେ ଛୁଆ ଜନ୍ମ କଲେ ବାପା କାହାକୁ ଡାକିବ?
ମତେ ଡାକିବ।
ନା, ମୁଣ୍ଡ ଫୁଣ୍ଡ
ହିସାବ ଭୁଲ ହେଇଯିବ, ହିସାବ।
କି ଭୁଲ? କିଛି ହିସାବ ଭୁଲ ହେଇନି ବା।
ଆଉ?
ମୋର ପୁଅ ହବ କି ଝିଅ ହବ, ତମକୁ ଜେଜେ ଡାକିବ କି ବାପା?
ଇଏ ତ ସେଇ ଉତ୍ତର ମେରୁରୁ ଦକ୍ଷିଣ ମେରୁ।
ନା, ଇଏ ନୂଆ ମାଲ ବାପା।
ଏଁ?
ନା।
ଏଇ ତୋ ମୁହଁଟା ଦେଖେଇଲୁ, ମୁଁ ଦେଖେ। ଇଏ ତୁ ଦେଖା, ତତେ ମୁଁ ଜାଣିଛି ତ। ଏଇ ରାଣୀ ଛୁଆ, ତୁ ପୁଣି ଆଇଛୁ?
ହଁ ରେ ରାନୀ ପୁଅ, ମୁଁ ପଳେଇ ଆଇଛି ତମ।
ଏଇ ତୁ ୟାକୁ ବିଦା କର, ମୁଁ ପାଗଳ ହେଇଛି, ପାଗଳ ହେଇଛି।
ଏତେ କାହିଁ ପାଗଳ ହେଇଯାଉଛ ମୋ ଶ୍ୱଶୁରଜୀ? ଆଁ?
ମୋ ମୁଣ୍ଡ ଆଉ
ଅନେଇଲ, ମୁଁ ବେଶୀ ମୁଣ୍ଡ ଗରମ କରୁନି କହୁଛି। ବାପ ପୁଅ ଦି ଜଣଙ୍କୁ ଥାନା କୋର୍ଟ କଚେରୀ ଘୋଷାରି ଘୋଷାରି ନେବେ ଯେ ପୁରା ଘୋଡ଼ା ବୁଲୁଥିବ, ଜାଣିଛ? ପୁରା ଦଫା ଉପରେ ଦଫା ଲଗେଇଦେବି। ହଁ।
ଦଫା ଉପରେ ଦଫା?
ହଁ।
କାହିଁ, ତମେ କିଏ କି ମା?
ମୁଁ କିଏ ତମକୁ ଟିକେ ପଚାର।
ବାପା, ଇଏ କିଏ ଜାଣିଛ?
କିଏ?
ଇଏ ବି ଜଣେ ଓକିଲ।
ଓକିଲ?
ହଁ।
ହେଁ?
MLLB।
A B M L L B?
ହଁ।
ଆଉ ଉପରକୁ ଯାଇନି?
MBA।
ଭିତରକୁ ନେଇଯା। ମୋ ବୋହୂ ଛୁଆକୁ ଭିତରକୁ ନେଇଯା। ଯା ଯା ଯା, ମୁଁ ଜ୍ୟୋତିଷ ପାଖକୁ ଯାଉଛି, ତମର ପୁନର୍ମିଳନର ବ୍ୟବସ୍ଥା ମୁଁ କରୁଛି।
ଏନା ବାପା, ବାପା, ଶୀଘ୍ର ଫେରି ଆସିବ ବାପା, ଜମା ଡେରି କରିବନି ବାପା।
ଯା, ଯା, ନେଇଯା।
ହଁ, ଜମା ଡେରି କରିବନି, ଶୀଘ୍ର ଫେରି ଆସିବ।
ଆଉ ତୋ ବାପା କଣ ଏତେ ଜଲ୍ଦି ବଦଳିଗଲେ?
ବାପା କଣ ତମକୁ ଦେଖିକିରି ବଦଳିଗଲେ ନା କଣ?
ଆଉ?
ନା, ତମର ଯୋଉ ପାଠ ପଢା କଥା, ତମ ପାଠ ପଢା କଥା ଶୁଣିକିରି ବାପା ଟୋଟାଲି ମୁଣ୍ଡ ଫୁଣ୍ଡ କିଛି କାମ କଲାନି।
କାହିଁକି ସେ ମୋ ନାତି?
ଆରେ ଖୋଲ, ସେ ଡୁପ୍ଲିକେଟ ମାଲ ପଛପଟରୁ ଖୋଲ, ଗଣ୍ଠି ଖୋଲ।
ଅନେଇଲ, ସେ ବାପାଙ୍କ କଥା ଛାଡ଼। ତମେ ଜାଣିଛ, ମୁଁ ସେ ମେଘା ମୈତ୍ର ଭିଡ଼ିଓ କରୁଛି ବୋଲି ସେ ଜାଣିଦେଇଛି। ତମେ ଗୋଟେ କାମ କର, ସେ ମୋର କିଛି କ୍ଷତି କରିବା ଆଗରୁ ତମେ ମୋବାଇଲଟା ରଖ, ଶ୍ରାବଣୀ ମ୍ୟାଡ଼ାମକୁ ଦେଇଦବ, ବାଗେଇକି ରଖିବ ହେଲା।
ମେଘା ମୈତ୍ରୀ?
ହଁ ବା।
ତମେ ସେ ମେଘା ମୈତ୍ରୀ କାହିଁ ଡରୁଛ?
ଆଉ?
ମୁଁ ପରା ତମ ସ୍ୱାମୀ ପାଖରେ ଅଛି। ମେଘା ମୈତ୍ରୀ ମତେ ଦେଖାଉଛ। ଆସ ଆସ ମୋ ସାଙ୍ଗରେ।
ମୋବାଇଲଟା ଦେ। ମୋବାଇଲଟା ଦେ।
ନ କହିଲେ?
ମୋବାଇଲଟା ଦେ।
ନ କହିଲେ?
ମୋ ମେଘା ମୈତ୍ରୀ, ଛେଳି କାଟି କାଟି ସରପଞ୍ଚ, ମଣିଷ ହାଣି ହାଣି ମନ୍ତ୍ରୀ, ମୋ ମେଘା ମୈତ୍ରୀ।
ଚ୍ୟାଲେଞ୍ଜ ଦଉଛି, ଚ୍ୟାଲେଞ୍ଜ ଦଉଛି ସାମାନ୍ୟ ଭିଲିଆନଟା। ଏ ମେଘା ମୈତ୍ରୀ, ମେଘା ମୈତ୍ରୀ, ମେଘା ମୈତ୍ରୀ, ମେଘା ମୈତ୍ରୀ। ଇଏ ନାଟକ ରଚନା ନିର୍ଦ୍ଦେଶନା ଦେଇଥିଲା ତୋ ପୁଅ ଆକାଶ ମୈତ୍ରୀ। ବେ ଖେଳ କରୁଛୁ ତୁ ବେ?
ଏଇ, ତୁ ଶଳା ସେଦିନ କଲେଜରେ ଗୀତ ଗାଉଥିଲୁ ନା?
ଏ ତୋ ନାଟକ ସରିଛି, ତୋର ଲାଷ୍ଟ କ୍ୟାସେଟ ବାଜି ସାରିଛି।
ହଁ।
ସେକେଣ୍ଡ କ୍ୟାସେଟ ବାଜିବା ପୂର୍ବରୁ ମୁଁ ତତେ ଖୁଙ୍କିବି। ନା, ନାଇଁ ନାଇଁ, ଖୁଙ୍କିବିନି। ମୁଁ ଗୋଟେ କାମ କରିବି, ମୁଁ ତତେ ଫୁଙ୍କିବି, ଫୁଙ୍କିବି।
ଫୁଙ୍କିବୁ? ତୁ ଶଳା କଲେଜରେ ସେଦିନ କଣ ଗୀତ ଗାଉଥିଲୁ?
ହଁ।
କେରି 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 ମଧୁବନ।
ହଁ, ମନେ ରଖିଛି ନା। ହଁ, ନାଇଁ ନାଇଁ, ମନେ ରଖିଛ, ଠିକ ମନେ ରଖିଛ।
ଏ କୁଆଡ଼େ ଗଲା ଶଳା ସୁନା? କୁଆଡ଼େ ଗଲା ବେ?
ମାଇଲାଣି ଶଳା, ମୁଁ ଆସନ୍ତା ବର୍ଷ ଯାତ୍ରା ପାର୍ଟିରେ ମେନ୍ ଭିଲିଆନ ଭାବରେ ଏଣ୍ଟ୍ରି କରୁଛି। ଚାରିଟା ହିରୋଇନ ମତେ ରେପ୍ କରିଛନ୍ତି, ଇଏ କଣ ମତେ ମାଇଲାଣି? ମେଘା ମୈତ୍ରୀ।
ତମର କିଛି ହବନି,
ଲକ୍ଷ୍ମୀ, ମୁଁ ଆଉ ବଞ୍ଚିବିନି ଲକ୍ଷ୍ମୀ।